ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଶୀ ପୁଆଳ ଛତୁର ରେସିପି ଦେଖେଇବି, ଆପଣମାନେ ଦେଖନ୍ତୁ। ଏବେ ଦେଖନ୍ତୁ ଦେଶୀ ପୁଆଳ ଛତୁଟା ଏପରି ଆମେ କାଟିକିନା, ଧୋଇକିନା, ଚିପୁଡ଼ିକିନା ରଖିଛୁ। ସ୍ୱାଦ ଅନୁସାରେ ଲୁଣ ଦେବେ, ଗୋଟେ ଖଣ୍ଡେ ଡାଲଚିନି ଆଉ କାଟିକିନା ପିଆଜ ରଖିଛୁ, କିଛି ହଳଦୀ ପାଉଡ଼ର, କିଛି ଟମାଟୋ ପେଷ୍ଟ, ଅଦା, ରସୁଣ, ପିଆଜ ଆମେ ପେଷ୍ଟ କରିନା ରଖିଛି। ଆଳୁରେ, ଛତୁରେ ଆଳୁ ଦେଲେ ବହୁତ ଟେଷ୍ଟି ଲାଗିବ। କଲର୍ ପାଇଁ ଚିନି। ଦେଖନ୍ତୁ, ଧନିଆ ପାଉଡ଼ର ଦେବେ, ଜିରା ପାଉଡ଼ର ଦେବେ, ଲଙ୍କା ପାଉଡ଼ର ଦେବେ, କାଶ୍ମୀରୀ ଲଙ୍କା, ମେଥି ପତ୍ର ଦେବେ, ମିଟ୍ ମସଲା ଦେବେ ଆଉ ସୋରିଷ ତେଲରେ ପ୍ରସ୍ତୁତ କରିବେ। ଏବେ ସୋରିଷ ତେଲ ଦେଇଦେବା। ଆମେ କଡ଼େଇ ବସେଇଛେ, କଡ଼େଇ ଆମର ଗରମ ହେଇଗଲାଣି। ଆମେ ଛତୁଟାକୁ ଭାଜିଦେବା। ଏବେ ଦେଖନ୍ତୁ, ଆମର ଛତୁ ହେଇଗଲାଣି ଭାଜି। ଏବେ ଦେଖନ୍ତୁ, ଆମେ ଆଳୁ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଆମର ଆଳୁ ଭାଜି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା ଆଳୁକୁ। ଆଉ ଏବେ ତେଲ ଦେବାନି, ଯେଉଁ ତେଲ ଆଳୁ ଛାଣିଥିଲେ ସେଇ ତେଲରେ ଏବେ କରିଦେବା। କିଛି ଚିନି ପକାଇଦେବା କଲର୍ ପାଇଁ, ଖଣ୍ଡେ ଡାଲଚିନି, ଖଣ୍ଡେ ତେଜପତ୍ର। ଦେଖନ୍ତୁ, ପିଆଜ ଟିକେ। ଏବେ ଦେଖନ୍ତୁ, ଆମର ପିଆଜ ପୁରା ଲାଲ ହେଲାଣି। ଏବେ ଆମେ ଅଦା, ରସୁଣ, ପିଆଜକୁ ପକାଇଦେବା। କିଛି ହଳଦୀ ଦେଇଦେବା, କିଛି ଧନିଆ ପାଉଡ଼ର ଦେଇଦେବା, କିଛି ଜିରା ପାଉଡ଼ର ଦେବା, କିଛି ଲଙ୍କା ପାଉଡ଼ର ଦେବା, କାଶ୍ମୀର ଲଙ୍କା ଟିକେ ଦେବା, ଆମେ କଲର୍ ପାଇଁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ, ଆପଣଙ୍କର ଯେତିକି ଆବଶ୍ୟକ ଲାଗିବ ସେତିକି ଦେବେ। ଏବେ ଆମେ ଟିକେ ଚଲେଇଦେବା। ଦେଖନ୍ତୁ, ଆମର ମାନେ ସବୁକୁ ଆମେ ସବୁ ମସଲାକୁ ଆମେ ଚଲେଇ ଦେଉଛେ, କେମିତି କଲର୍ ଦିଶୁଛି। ଏବେ ଦେଖନ୍ତୁ, ଆମର ମସଲା ଗୁଡ଼ା ପୁରା ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ପେଷ୍ଟ ପକାଇଦେବା। ଏବେ ଦେଖନ୍ତୁ, ଆମର ମସଲା ହେଇଗଲାଣି। ଏବେ ପକାଇଦେବା ଆମେ ଛତୁ ଭାଜିକିନା ରଖିଥିଲେ, ଆଳୁ ଭାଜିକିନା ରଖିଥିଲେ। ଏବେ ପକାନ୍ତୁ, ମିଟ୍ ମସଲା ଟିକେ ପକାଇ ଦିଅନ୍ତୁ, କସ୍ତୁରୀ ମେଥି ଟିକେ ପକାଇଦେବେ। ଏବେ ଚଲେଇଦେବେ ସବୁ। ଏଇ ତରକାରୀ ଭାତ କିମ୍ବା ରୁଟି ସାଙ୍ଗେ ଖାଇପାରିବେ।
ତ ପ୍ରସ୍ତୁତ ହେଇଗଲା ଏବେ ଆମର ଦେଶୀ ଛତୁ ତରକାରୀ। ତ ଆମେ ଏବେ ଖାଇକି ଦେଖାଉଛେ। ତା ବହୁତ ଟେଷ୍ଟି ଲାଗୁଛି। ତ ଆପଣ ବି ଘରେ ଏମିତି ବନାନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ହେଲେ ଆପଣ ଆଉ ଏଟା ଆପଣ ଭାତ କିମ୍ବା ରୁଟି ସାଙ୍ଗେ ବି ଖାଇପାରିବେ। ତ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ଜରୁର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବାଏ।